ଧୀରେ ଧୀରେ କରି ଗୋଟେ ଗୋଟେ ତାର ଭେସେଲ୍ସକୁ ବାନ୍ଧି, ପୁରା ଯେତିକି ନର୍ମାଲ ସ୍କିନ୍ ଅଛି ରଖି, ବାକି ସ୍କିନ୍କୁ କାଢ଼ି ଟ୍ୟୁମର୍ସ କାଢ଼ିଲୁ, ଯେଉଁଟାକି ଆମେ ଦେଖେଇଛୁ ନିୟରଲି 7 କିଲୋର। ତାପରେ ଆମେ ତା କଭର ପାଇଁ ପ୍ଲାନ୍ କଲୁ, ଯେଉଁଥିରେ କି ଯେଉଁ ସ୍କିନ୍ ଏକ୍ସଟ୍ରା ତାର ବଢ଼ିଯାଇଥିଲା, ସେଇ ସ୍କିନ୍କୁ ପ୍ଲାନ୍ କରିକି ଆମେ ମେଜରମେଣ୍ଟ ନେଇକି ସେଇ ସ୍କିନ୍ରେ ସେ ଖପୁରିଟାକୁ ପୁରା କଭର କରିଦିଆଗଲା।
ମୁଣ୍ଡରୁ ବାହାରିଲା 7 କେଜିର ଟ୍ୟୁମର। ଇଣ୍ଡିଆରେ ଅପରେସନରେ 2 ନମ୍ବର, କିନ୍ତୁ ଓଜନ ଦୃଷ୍ଟିରୁ ଦେଖିବା ତେବେ ସର୍ବବୃହତ ଟ୍ୟୁମର କହିପାରିବା, କାରଣ ଆଜି ଯାଏଁ 7 କେଜିର ଟ୍ୟୁମର କେଉଁଠି ବାହାରି ନଥିଲା। ଯେଉଁ ଟିମ୍ ଅପରେସନ କରି ବାହାରିଥିଲେ, ତାଙ୍କ ମଧ୍ୟରୁ ଜଣେ ଡକ୍ଟର ଆମ ସହିତ ଅଛନ୍ତି, ଡକ୍ଟର ସଞ୍ଜୟ ଗିରି ସାର୍। ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରିବି। ଏତେ ବଡ଼ ଚ୍ୟାଲେଞ୍ଜ କେମିତି ଆକ୍ସେପ୍ଟ କରିଥିଲେ? 7 କେଜିର ଟ୍ୟୁମର, ତାହା ବି 25 ବର୍ଷର ଥିଲା, ଆକ୍ସେପ୍ଟ କେମିତି କରିଥିଲେ ଆଉ କେତେ ଚ୍ୟାଲେଞ୍ଜିଂ ଥିଲା?
ଯେତେବେଳେ ପେସେଣ୍ଟ ଆମ ପାଖକୁ ଆସିଲା, ତ ଏତେ ବଡ଼ ଟ୍ୟୁମର, ସେ ତିନି ଚାରିଟା ଜାଗାରୁ ଫେରିକି ଆସିଥିଲା। ତ ଆମେ ଯେଉଁ ଆଡ଼ମିଟ୍ କରିବୁ ନ କରିବୁ ଭାବିଲୁ। ତାପରେ ପରେ ଭାବିଲୁ, ଦେଖିବା, ଆମେ ଏଥିରେ ଗୋଟେ ଚ୍ୟାଲେଞ୍ଜ ନେଇକି ନେବା। ତ ସେଥିପାଇଁ କି ଫାର୍ଷ୍ଟ ଯେତେବେଳେ ଆମେ ଆଡ଼ମିଟ୍ କଲୁ, ଆମେ ଗୋଟେ ଟିମ୍ କରିବା ପାଇଁ ଷ୍ଟାର୍ଟ କଲୁ, ସୋ that properly ଏହାର ମ୍ୟାନେଜମେଣ୍ଟ କରିହେବ। କାହିଁକିନା ଯେହେତୁ ଏଇଟା ଗୋଟେ ଭାସ୍କୁଲାର ଟ୍ୟୁମର ଥିଲା, ଟ୍ୟୁମରକୁ ଚାରିଆଡ଼ୁ ବ୍ଲଡ଼୍ସ ଆସୁଥିଲା, ତା ସାଙ୍ଗରେ 7 କେଜିର ଥିଲା, ବହୁତ ବଡ଼ ଥିଲା। ତ ଟିମ୍ ଯେତେବେଳେ ତିଆରି କଲୁ ଆମେ, ସେତେବେଳେ ନ୍ୟୁରୋ ସର୍ଜରୀ, ଅଙ୍କୋ ସର୍ଜରୀ ଏବଂ ଇଣ୍ଟରଭେନ୍ସନାଲ ରେଡ଼ିଓଲୋଜି ଡିପାର୍ଟମେଣ୍ଟର ସମସ୍ତେ ଥିଲେ। ତ ତାପରେ ତାକୁ ଆମେ ପ୍ଲାନିଂ କରିଲୁ, ପ୍ଲାନିଂ କରିକି କେମିତି ପ୍ରୋସିଡ଼ କରିବୁ। ତ ସେଥିରେ ଡିସିସନ୍ ନିଆଗଲା ଯେ ପ୍ରଥମ ଇଣ୍ଟରଭେନ୍ସନାଲ ରେଡ଼ିଓଲୋଜି ଯିଏ, ତାର ଯେଉଁଠି ବ୍ଲଡ଼ ବଡ଼ ବଡ଼ ଭେସେଲ୍ସ ଯେଉଁ ଆମର ବ୍ରେନ୍କୁ ଯାଉଛି, ସ୍କାଲ୍ପକୁ ଯାଉଛି, ତାକୁ ଆଗେ ବିନା ଅପରେସନରେ ତାକୁ ଯାଇକି ତାକୁ ବନ୍ଦ କରିବା ପାଇଁ। ଆଉ ଯେଉଁଟାକି ବି ସକ୍ସେସ୍ ହେଲା। ଡକ୍ଟର ମନୋଜ ନାୟକ, ରେଡ଼ିଓଲୋଜିର ଆମର ଯିଏ ଆସିଷ୍ଟାଣ୍ଟ ପ୍ରଫେସର, ତାକୁ ସକ୍ସେସଫୁଲି ଏକ୍ସଟର୍ନାଲ କ୍ୟାରୋଟିଡ୍ ଆର୍ଟରୀ ଆଉ ତାର ଯେଉଁ ବ୍ରାଞ୍ଚେସ୍, ତାକୁ ଆଗେ ବନ୍ଦ କଲେ। ତାପରେ ଆମେ 48ରୁ 72 ଆୱାର୍ସ ପରେ ପୁଣି ପ୍ଲାନ୍ କଲୁ ନେକ୍ସଟ ଅପରେସନ୍ କରିବା ପାଇଁ, ସେଥିରେ ବ୍ଲଡ଼ ଲସ୍ ଆଉ ଆନେସ୍ଥେସିଆ ବି ଗୋଟେ ଚ୍ୟାଲେଞ୍ଜ ଥିଲା, ଯେଉଁଟାକି ଆନେସ୍ଥେସିଆର ଡକ୍ଟର ଅପରାଜିତା ମ୍ୟାଡ଼ାମ୍ ଆମକୁ ଦେଲେ। ତା ସାଙ୍ଗରେ ଆମର ଯେତିକି ଟିମ୍ରେ ଅଛନ୍ତି ଡକ୍ଟର୍ସ ଲାଇକ୍ ଡକ୍ଟର ଆହାନା, ଡକ୍ଟର ଗୋପିକା, ଆକାଂକ୍ଷା, ସେମାନେ ସବୁ ମିଶିକି ପ୍ଲାନ୍ କରି ବ୍ଲଡ଼ ବ୍ୟାଙ୍କରୁ ବ୍ଲଡ଼୍ସ ଆରେଞ୍ଜ କରିବା ଏବଂ ଆନେସ୍ଥେସିଆ ଡିପାର୍ଟମେଣ୍ଟ ସାଙ୍ଗରେ କୋଅର୍ଡ଼ିନେଟ୍ କରିକି ଆନେସ୍ଥେସିଆ କେମିତି ଦିଆ, ଏସବୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ତାଙ୍କ ସହିତ ହେଲା ପରେ ଆମେ ପେସେଣ୍ଟକୁ ନେଲୁ ଓଟିକୁ 8ଟା ବେଳେ, 8ରୁ 8:30 ବଜେ। ତାପରେ ସେଠି ଫାଷ୍ଟ ଷ୍ଟାର୍ଟ ହେଲା ଆନେସ୍ଥେସିଆ ଡିପାର୍ଟମେଣ୍ଟ, ଆନେସ୍ଥେସିଆ ଦେବା। ଏତେ ଚ୍ୟାଲେଞ୍ଜ ବି ଥିଲା ତାଙ୍କ ପାଇଁ, ଆନେସ୍ଥେସିଆ ଦେବା ଏତେ ବଡ଼ ଇଏ କ'ଣ ହେବ। ସେମାନେ ଘଣ୍ଟାଟେ ଲଗେଇଲେ। ତାପରେ ଆମେ 9ଟା, 9ଟା, 9:30 ଷ୍ଟାର୍ଟ କଲୁ ଅପରେସନ୍। ତ ପ୍ରଥମ ସର୍ଜିକାଲ ଅଙ୍କୋଲୋଜି ଡିପାର୍ଟମେଣ୍ଟ, ଯେଉଁମାନେ କି ତାକୁ ଟ୍ୟୁମରର ଯେଉଁଟା ମାଡ଼ି ଯାଇଥିଲା, ଯେଉଁ ଲିମ୍ଫ ନୋଡ୍ସ କହନ୍ତି, ତାକୁ ଆଗେ ସେମାନେ କାଢ଼ିଲେ। କାଢ଼ିଲା ପରେ 2 ଘଣ୍ଟା ପରେ ତାପରେ ପ୍ଲାଷ୍ଟିକ୍ ସର୍ଜରୀ ଏବଂ ନ୍ୟୁରୋ ସର୍ଜରୀ ବହୁତ ଇନଭଲ୍ଭ ହେଲେ। ତ ସେମାନେ ଯେତେବେଳେ ଇନଭଲ୍ଭ ହେଲେ, ପୁରା ନିୟରଲି 4-5 ଘଣ୍ଟା ଲାଗିଲା। ସେଇ 4-5 ଘଣ୍ଟାରେ ସେମାନେ ଧୀରେ ଧୀରେ କରି ଗୋଟେ ଗୋଟେ ତାର ଭେସେଲ୍ସକୁ ବାନ୍ଧି, ପୁରା ଯେତିକି ନର୍ମାଲ ସ୍କିନ୍ ଅଛି ରଖି, ବାକି ସ୍କିନ୍କୁ କାଢ଼ି ଟ୍ୟୁମର୍ସ କାଢ଼ିଲୁ, ଯେଉଁଟାକି ଆମେ ଦେଖେଇଛୁ ନିୟରଲି 7 କିଲୋର। ତାପରେ ଆମେ ତା କଭର ପାଇଁ ପ୍ଲାନ୍ କଲୁ, ଯେଉଁଥିରେ କି ଯେଉଁ ସ୍କିନ୍ ଏକ୍ସଟ୍ରା ତାର ବଢ଼ିଯାଇଥିଲା, ସେଇ ସ୍କିନ୍କୁ ପ୍ଲାନ୍ କରିକି ଆମେ ମେଜରମେଣ୍ଟ ନେଇକି ସେଇ ସ୍କିନ୍ରେ ସେ ଖପୁରିଟାକୁ ପୁରା କଭର କରିଦିଆଗଲା। ଏବଂ ତାପରେ ସେ ପେସେଣ୍ଟ ଆଇସିୟୁକୁ ଗଲା। ବ୍ଲଡ଼ ତା ଭିତରେ 5ରୁ 6ଟା ବ୍ଲଡ଼, ନିୟରଲି 3-4 ଲିଟର ବ୍ଲଡ଼, 3ରୁ 4 ଲିଟର ବ୍ଲଡ଼ ଦିଆଯାଇଛି, ଯେଉଁଟାକି ବ୍ଲଡ଼ ବ୍ୟାଙ୍କ ଆମକୁ ଫ୍ରିରେ ବି ଦେଇଛି ପେସେଣ୍ଟକୁ। ତ ଏସବୁ ସତ୍ତ୍ୱେ ସବୁ ଠିକ୍ଠାକ୍ ହେଲା ଅପରେସନ୍ ଏବଂ ଠିକ୍ 4ଟା 5ଟା ପରେ ପେସେଣ୍ଟ ଭଲରେ ହେଇକି ବାହାରିଲା। ତାର ଆଇସିୟୁକୁ ଗଲା। ଆଇସିୟୁ ପରେ ତା ପରଦିନ ବି ପେସେଣ୍ଟର କିଛି ପ୍ରୋବ୍ଲେମ୍ ହେଇନି, ପେସେଣ୍ଟ ଭଲ ହେଇକି ଗଲା। ତ we have taken as a challenge and ଆମର ଗୋଟେ ଟିମ୍ ଆମେ ବନେଇକି କଲୁ। ଆଣ୍ଡ I think team ଯିଏ ଯାହାର କାମ ଯାହା କରିବାର ଥିଲା, ସବୁ ଠିକ୍ ଠିକ୍ କରିଛନ୍ତି ଏବଂ ଠିକ୍ ଭାବରେ ପେସେଣ୍ଟର ଟ୍ରିଟମେଣ୍ଟ ବି ହେଇପାରିଲା।
ଭବିଷ୍ୟତରେ କିଛି ବିପଦ ରହିଛି କି?
ଭବିଷ୍ୟତରେ ତ ଆମେ ବର୍ତ୍ତମାନ ଟ୍ୟୁମର ଯେହେତୁ କ୍ଲିୟରେନ୍ସ ହେଇଯାଇଛି, ନେକ୍ସଟ ଫେଜ୍ ହେଲା ତାଙ୍କର ରେଡ଼ିଓଥେରାପି ଦିଆଯିବ, ଯେଉଁଟାକି ସର୍ଜିକାଲ ଆମ ରେଡ଼ିଏସନ୍ ଅଙ୍କୋଲୋଜି ଡିପାର୍ଟମେଣ୍ଟ ସେମାନେ ଲାଇଟ୍ ସେମାନେ ଦେବେ ଏବେ। ତାପରେ ଜାଣି ହେବ କ'ଣ ହେବ ନ ହେବ। But for the time being ସେ ଯେଉଁ ତାର ପେନ୍ ହେଉଥିଲା, ତାର ଯାହା ଡେ ଟୁ ଡେ ଆକ୍ଟିଭିଟି ଯାହା ସେ କରିପାରୁନଥିଲା, ସେଇଟା ବର୍ତ୍ତମାନ ସେ କରିପାରିବ।
ପୁରା ବିପଦ ମୁକ୍ତ କହିପାରିବା?
ହଁ, ସେଇଟା ତ ଲାଇଟ୍ ଦେଇ ସାରିଲା ପରେ ତାପରେ ନେକ୍ସଟ ଜଣାପଡ଼ିବ ତାର ନେକ୍ସଟ ରିକରେନ୍ସ ଅଛି, but for the time being at least ପୁରା ଫ୍ରି ଅଛି, ଆଉ କିଛି।
ଅନେକ ମେଡ଼ିକାଲ ସିଏ ବୁଲିଥିଲେ, ଏମ୍ସ ଯେତେବେଳେ ଆସିଲେ, ଆପଣ କେବେ ଭାବିଥିଲେ, ଏମିତି ଦେଖିଥିଲେ ଏତେ ବଡ଼ ମୁଣ୍ଡ ଉପରେ ଯେଉଁ ଜଟା ପରିକା ହେଇଛି ଆମେ ଦେଖୁଛୁ ଫଟୋରେ, ଏମିତି ଦେଖିଥିଲେ ପୂର୍ବରୁ କେବେ ନା ପ୍ରଥମ ଥର ଦେଖିଲେ? କ'ଣ ଭାବିଥିଲେ ପ୍ରଥମେ?
ହଁ, ଏଇଭଳିଆ ତ ଆମ ପାଖକୁ ଆଉ ଥରେ ଗୋଟେ ଜଣେ ଜଣେ ଆସିଛନ୍ତି, ଯେମିତି ମୁହଁରୁ ବି ବଡ଼ ବଡ଼ ଆସିଛନ୍ତି ଇଏ। ତ ଏଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଆଉ ସବୁ ଯେହେତୁ ବିଭିନ୍ନ ଡିପାର୍ଟମେଣ୍ଟର ଟିମ୍ ମେମ୍ବର୍ସ ଥିଲେ ଇନଭଲ୍ଭ, ତ ତାଙ୍କୁ ଆମେ ଯେତେବେଳେ ନେଲୁ, ସେମାନେ ରାଜି ବି ହେଲେ ଏବଂ ପ୍ଲାନିଂ ହିସାବରେ ହେଲା ଏବଂ ଠିକ୍ ଭାବେ ଅପରେସନ୍ ହେଇପାରିଲା ତା ଦ୍ୱାରା। ଆଉ କ'ଣ ଅଛି।
ଅନେକ ଲୋକ ଅଛନ୍ତି ଗାଁ ଗହଳିରେ ଯେଉଁମାନେ ଭୟ କରୁଛନ୍ତି ସାମ୍ନାକୁ ଆସିବା ପାଇଁ, ଟଙ୍କା ଅନେକ ଖର୍ଚ୍ଚ ହବ, ଭଲ ହବୁ କି ନାହିଁ, ମୃତ୍ୟୁ ମୁଖରେ ପଡ଼ିବୁ କି, ତାଙ୍କୁ କ'ଣ କହିବେ?
ତାଙ୍କୁ ମୁଁ କହିବି କିଛି ଡରିବା ଦରକାର ନାହିଁ।
ସେମାନେ ଏନି ଟାଇମ୍ ଏଇଭଳିଆ ଯଦି ଅଛି, କାରଣ ଏମ୍ସରେ ଯେହେତୁ ପଇସାର ଏତେ ଦରକାର ପଡ଼େନି କୌଣସି ଟ୍ରିଟମେଣ୍ଟରେ, ତା ସାଙ୍ଗରେ ମଲ୍ଟିପୁଲ୍ ଡିପାର୍ଟମେଣ୍ଟର ଲୋକ ଇନଭଲ୍ଭ ହେଇପାରିବେ, ତ ସେଗୁଡ଼ା ଆରାମରେ ଭଲ ଭାବରେ ଟ୍ରିଟମେଣ୍ଟ ହେଇପାରିବ।
ଟିମ୍ ଲାଗିଥିଲେ ସାର୍, ଆଉ କେଉଁ କେଉଁ ବିଭାଗର ଟିମ୍?
ଏଥିରେ ଚାରିରୁ ପାଞ୍ଚଟି ଟିମ୍ ଲାଗିଥିଲେ। ଗୋଟେ ହେଲା ଇଣ୍ଟରଭେନ୍ସନାଲ ରେଡ଼ିଓଲୋଜି, ରେଡ଼ିଓ ଡାଇଗ୍ନୋସିସ୍, ଆଉ ଗୋଟେ ହେଲା surgical oncology, neuro surgery, plastic surgery, anaesthesia। ତ ପାଞ୍ଚଟି ଡିପାର୍ଟମେଣ୍ଟ, ତା ସାଙ୍ଗରେ ପାଥୋଲୋଜି ଏବଂ ବ୍ଲଡ୍ ଆଣ୍ଡ ଟ୍ରାନ୍ସଫ୍ୟୁଜନ୍, ଯେଉଁ ବ୍ଲଡ୍ ସେମାନେ ଦେଇଛନ୍ତି ଫ୍ରିରେ, ପାଥୋଲୋଜି ହେଲ୍ପ କରିଛନ୍ତି ଆମକୁ ଇନଭେଷ୍ଟିଗେସନରେ। ହଁ, ସେ ଏବେ ଯାଇପାରିବେ। ଲାଇଟ୍ ପକେଇବା ଦିନ ସେଦିନ ଆସିବେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଡକ୍ଟର କହୁଥିଲେ ତାଙ୍କ ପରିବାର ଲୋକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା କେଉଁ କେଉଁ ମେଡ଼ିକାଲ ଯାଇଥିଲେ, କେତେ ଚ୍ୟାଲେଞ୍ଜିଂ ଥିଲା ତାଙ୍କ ପାଇଁ ଏଠିକି ଆସିବାର। आपका नाम, पता था?
मेरा नाम प्रणब बिसुई है, मेरा डिस्ट्रिक्ट झाड़ग्राम है, पश्चिम बंगाल से आया है। मेरा अंकल है।
ये क्या, कितने साल से हुआ था, क्या क्या प्रॉब्लम फेस कर रहे थे आप?
20-25 साल से हुआ है, लेकिन 6 महीने से बढ़ते बढ़ते बड़ा हो गया।
प्रॉब्लम क्या हो रहा?
प्रॉब्लम थोड़ा थोड़ा था मुंडे पर।
सिर्फ दिखाई में प्रॉब्लम हो रहा खाने में
हाँ, तो दिखाई में भी प्रॉब्लम हो रहा, सब कुछ प्रॉब्लम हो रहा था।
यहाँ पे क्यों आप एम्स के आने के बाद कहाँ कहाँ गए थे और क्या?
बंगाल में गए, बंगाल में तो कोलकाता तरफ गया था, तीन चार जगह गया है।
क्या बोले?
उधर बोला रिस्क हो जाएगा इसको ऑपरेशन करने से।
क्या बोले?
ऑपरेशन नहीं होगा।
डायरेक्ट मना कर दिया।
मतलब वो लोग बोला है जो रिस्क हो जाएगा, हम लोग से नहीं होने वाला है।
एम्स जब लेकर आए, इसका डॉक्टर से कैसे कैसे बात हुआ, डॉक्टर ने क्या बोले?
नहीं, जैसे ये लोग एम्स का जैसे प्रोसेस प्रोसेस में है, वैसे हम लोग को भी इधर एडमिशन हुआ है। डॉक्टर लोगों ने भी हेल्प किया है बहुत, ऑपरेशन किया है सक्सेसफुल, अभी भी स्वस्थ है, सब ठीक है।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଏମ୍ସ ଭୁବନେଶ୍ୱରରେ ଏକ ଗୋଟିଏ ବଡ଼ ଚ୍ୟାଲେଞ୍ଜ କହିପାରିବା ବା ବଡ଼ ସଫଳତା ମଧ୍ୟ କହିପାରିବା। ଚ୍ୟାଲେଞ୍ଜ ଆକ୍ସେପ୍ଟ କଲେ ଏବଂ ସଫଳତାର ସ୍ୱାଦ ମଧ୍ୟ ଚାଖିଛନ୍ତି। ଆଉ ସିଧାସଳଖ ମେସେଜ ଦେଇଛନ୍ତି ଡକ୍ଟର ଯେ ଯେଉଁ ସ୍ଥାନରେ ଏପରି ବଡ଼ ବଡ଼ ଘଟଣା ଘଟି ଅଛି, ଯଦି ସାମ୍ନାକୁ ଆସିବା ପାଇଁ ଚାହୁଁଛନ୍ତି, ଚିକିତ୍ସା ଚାହୁଁଛନ୍ତି, ତେବେ ଏମ୍ସ ଆସିଲେ ତାର ଚିକିତ୍ସା କରାଯାଇପାରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତୀକଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।